ଶୁଭ ସକାଳ ପିଲାମାନେ। ଆଜିର ଏହି ସପ୍ତମ ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଜୟୀ ରାଜଗୁରୁଙ୍କ ବିଷୟରେ, ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ବିଷୟର ଅଭ୍ୟାସକୁ ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର କରେ କ'ଣ ଦେଇଛି। ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହାକୁ କୁହାଯାଇଛି? ତୁମେମାନେ ଜାଣିଛ, ଜୟୀ ରାଜଗୁରୁଙ୍କୁ ହିଁ ମୁକ୍ତିଯୋଦ୍ଧାର ପ୍ରଥମ ଯୋଦ୍ଧା ବୋଲି କୁହାଯାଇଛି। କାରଣ ତାଙ୍କର ପାରଦର୍ଶିତାକୁ ଦେଖିଲେ ମନେ ହୁଏ ଯେ ସିଏ ହିଁ ସ୍ୱାଧୀନତା ସଂଗ୍ରାମରେ ପ୍ରଥମେ ଆରମ୍ଭ କରିଥିଲେ ବୋଲି ମନେ ହୁଏ। ସେଥିପାଇଁ ତାଙ୍କୁ ହିଁ ପ୍ରଥମ ମୁକ୍ତିଯୋଦ୍ଧାର ଯୋଦ୍ଧା ବୋଲି କୁହାଯାଇଛି। ହେଲା, ଖରେ ଦେଇଛି ଜୟୀ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତୁମେମାନେ ଲେଖିବ 1739 ମସିହା ଅକ୍ଟୋବର 29 ତାରିଖ ପବିତ୍ର ଅଁଳା ନବମୀ ଦିନ ସେ ଶ୍ରୀକ୍ଷେତ୍ର ନିକଟସ୍ଥ ଯେଉଁ ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଇଛି ଗରେ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କ'ଣ କରିବାକୁ ପଡ଼ୁଥିଲା? ତୁମେମାନେ ଜାଣିଛ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ହେଲେ ପ୍ରଥମତଃ ତୁମେ ତ୍ୟାଗୀ ହେବା ଆବଶ୍ୟକ, ନିଷ୍ଠାର ସହିତ କାମ କରିବା ଆବଶ୍ୟକ, ଜନ୍ମଭୂମି ପ୍ରତି, ଯେଉଁ ମାତୃଭାଷା ମାତୃଭୂମି ପ୍ରତି ତୁମ ହୃଦୟରେ ମମତା ଥିବା ଆବଶ୍ୟକ। ଯେପରି ଆମେ ଜୟୀ ରାଜଗୁରୁଙ୍କ କ୍ଷେତ୍ରରେ ଦେଖିଥିଲେ। ତୁମେମାନେ ଲେଖିବ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ହେଲେ ପ୍ରଥମେ ତୁମେ କ'ଣ କରିବ? ବିଦେଶୀ ଆକ୍ରମଣକାରୀଙ୍କ ହାତରୁ ଦେଶ ମାଆକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିସର୍ଜନ କରିବାକୁ ପଛାଇବ ନାହିଁ। ତା ସହିତ ନିଜ ଜୀବନଠାରୁ ଦେଶର ସ୍ୱାଭିମାନକୁ ବେଶୀ କ'ଣ ଆମର ଗୁରୁତ୍ୱ ଦେବ। ଏଇ ବିଷୟରେ ଆମେ କ'ଣ, ଯେତେବେଳେ ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା, ପ୍ରଥମେ ହିଁ ଭାବିବା ଆମ ଦେଶ ମାତୃଭୂମିର ସ୍ୱାଭିମାନ, ମାନ ସମ୍ମାନ, ଅଭିମାନ ହିଁ ଆମ ପାଇଁ ଆଗ। ହେଲା, ଘରେ ଦେଇଛି କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ତୁମେମାନେ ଜାଣିଛ, ମରହଟ୍ଟାମାନେ ଯେତେବେଳେ ଆମ ଓଡ଼ିଶାରେ ଥିଲେ ସେତେବେଳେ ଇଂରେଜମାନଙ୍କର ପ୍ରବେଶ କରିଥିଲେ। ତାପରେ ଜୟୀ ରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? ଜୟୀ ରାଜଗୁରୁଙ୍କ ପିଲାବେଳ, ତାଙ୍କ ପିଲାବେଳ କ'ଣ ତାଙ୍କ ଘରେ କଟିଥିଲା। ସେ ତାଙ୍କର ଯେହେତୁ ବାପା ଜଣେ ଜୟ ରାଜଗୁରୁ ପଦବୀରେ ଥିଲେ, ସିଏ ସେଥିପାଇଁ ତାଙ୍କର ରକ୍ଷଣଶୀଳ ପରିବାରରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା। ତାହା ସହିତ ବି ସେ କ'ଣ ହେଇଥିଲେ ନା ପିଲାବେଳଠୁ ସେ ବୀର ଥିଲେ ବୋଲି ଆମେ ଏକ ଛୋଟ ଘଟଣାରୁ ଜାଣିପାରିଛନ୍ତି, ଯେଉଁଟାକି କାଳିଆ ଘୋଡ଼ାରେ ସେ କ'ଣ କଲେ ନା ନ ଡରିକି ତା ସହିତ ପ୍ରତିଦିନ ଖେଳିବାର ଦୃଶ୍ୟ ମଧ୍ୟ ପ୍ରସଙ୍ଗରେ ଆଲୋଚନା ହେଉଛି। ହେଲା, ଏ ବିଷୟରେ ଆମେ ଦେଖିବା। ବାଲ୍ୟ ଶିକ୍ଷା ପାରମ୍ପରିକ ଶିକ୍ଷାନୀତି ଅନୁସାରେ ହୋଇଥିଲା। ରକ୍ଷଣଶୀଳ ପରିବାରରେ ତାଙ୍କ ଜୀବନ ଅତିବାହିତ ହୋଇଥିଲା। ତାଙ୍କ ବାଲ୍ୟ ଜୀବନଟି ଏହିପରି ଭାବରେ କଟିଥିଲା। ତାପରେ ପ୍ରଶ୍ନ ଅଛି, ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାର ଯୋଜନା କରିଥିଲେ? ସେନାଧ୍ୟକ୍ଷ ଇଂରେଜମାନେ, ତୁମେ ଜାଣିଛ, ଇଂରେଜମାନେ ଯେତେବେଳେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷରୁ ହଟାଇବା ପାଇଁ ସେ କୂଟ ଷଡ଼ଯନ୍ତ୍ର ଆରମ୍ଭ କଲେ। ପ୍ରଥମେ ସେ ଶମ୍ଭୁ ଭାରତୀଙ୍କୁ କ'ଣ କଲେ? ବନ୍ଦୀ କରିନେଲେ। ଶମ୍ଭୁ ଭାରତୀଙ୍କୁ ଆକ୍ଷେପ କରି ଶମ୍ଭୁ ଭାରତୀଙ୍କୁ କ'ଣ ଅକ୍ତିଆର କରିବା ପରେ ତାଙ୍କୁ ହତ୍ୟା କରିଦେବେ ବୋଲି ଭୟ ଦେଖାଇ ରାଜାଙ୍କୁ ମୁକୁନ୍ଦ ଦେବକୁ କ'ଣ କହିଲେ? ତୁମେ କ'ଣ କର, ଜୟୀ ରାଜଗୁରୁଙ୍କୁ ଆମର ମନ୍ତ୍ରୀ ପଦରୁ ହଟାଇ ଦିଅ। ଏହିପରି ଭାବରେ ରାଜାଙ୍କୁ ପ୍ରବର୍ତ୍ତାଇଥିଲେ, ଯାହାଦ୍ୱାରା କି ପୁନଶ୍ଚ ଇଂରେଜ ବିରୋଧୀ ଷଡ଼ଯନ୍ତ୍ର କରିଥିଲେ ନାୟକ ଭାବରେ ଜୟୀ ରାଜଗୁରୁ, କିନ୍ତୁ ଏସବୁକୁ ଭ୍ରୂକ୍ଷେପ କରିନଥିଲେ। ଷଡ଼ଯନ୍ତ୍ର ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ ବିଷୟରେ ମୁଁ ତୁମକୁ ପଢ଼େଇଛି, ଏ ବିଷୟରେ ଲେଖିବ। ତାପରେ ଦେଇଛି ଖୋର୍ଦ୍ଧାର ବରୁଣେଇ ପାହାଡ଼ କିପରି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ? ତୁମେମାନେ ଜାଣିଛ, ଖୋର୍ଦ୍ଧାର ଯେହେତୁ ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ରାଜା ଆମର ମୁକୁନ୍ଦ ଦେବ ଥିଲେ, ସବୁଆଡ଼େ ପରାଧୀନ ହେଲା ପରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଥିଲେ। ବରୁଣେଇ ହିଁ ଆମର କ'ଣ ହେଇଛି ନା ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ବୋଲି କୁହାଯାଏ। କାରଣ ତୁମେମାନେ ଜାଣିଛ ଯେ ଯେତେବେଳେ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ଯେତେବେଳେ ଗ୍ରାମରେ ଶମ୍ଭୁ ଭାରତୀଙ୍କ ସହ ମିଶିକି କ'ଣ କଲେ ନା ଲୋକମାନଙ୍କୁ ପ୍ରବର୍ତ୍ତାଇଲେ, ପାଇକମାନଙ୍କୁ ଏକଜୁଟ କଲେ, ଖଣ୍ଡାୟତ ଜାତିକୁ ଏକଜୁଟ କଲେ, ଯାହାଫଳରେ କି ସେମାନେ କିଛି ଟିମ୍ ତିଆରି କରିଦେଲେ, ତାଲିମ ପ୍ରାପ୍ତ ଦେଇକି ସେମିତି ଗରିଲା, ଢେଙ୍କି ଏମିତି ବିଭିନ୍ନ ଉପାୟରେ କ'ଣ କଲେ, ସମସ୍ତଙ୍କୁ ତାଲିମ ପ୍ରଦାନ ଦେଲେ, ଯାହାଦ୍ୱାରା କି ଖୋର୍ଦ୍ଧାରେ ଯେଉଁ ପାହାଡ଼ ବା ବରୁଣେଇ ଗଡ଼ରେ ଯେତେବେଳେ ଇଂରେଜମାନେ ମୁକୁନ୍ଦ ପ୍ରସାଦ, ଜେମାଦେଇ ପ୍ରସାଦକୁ ଯେତେବେଳେ ଘେରାଉ କରିନେଲେ, ସେତେବେଳେ ହିଁ ବରୁଣେଇ ଗଡ଼ର କୌଣସି ଲୋକ ବାହାରକୁ ଗଲେ ନାହିଁ କିମ୍ବା ବାହାର ଲୋକକୁ ଭିତରକୁ ପ୍ରବେଶ କରାଇ ଦେଲେ ନାହିଁ। ନିଜ ଭିତରେ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ ଓ ସମସ୍ତେ ଆଗେଇ ଚାଲିଲେ। ଏଇ ବିଷୟରେ ଆମେ କ'ଣ କରିବା ନା ଦେଖିବା।
ଏହିପରି ଭାବରେ ସେ କ'ଣ କଲେ ନା, ଏହିପରି ଭାବରେ ଯେତେବେଳେ ଲେଖିବ, ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ପୋଡ଼ାସାହି ଅଞ୍ଚଳରେ ସୈନ୍ୟ ଛାଉଣି ଯେତେବେଳେ ଇଂରେଜମାନେ ବିଛେଇ ଦେଲେ, ଜୟୀ ରାଜଗୁରୁ ଗରିଲା ବାହିନୀମାନଙ୍କୁ ଭ୍ରୂକ୍ଷେପ ନ କରି ବରୁଣେଇ ପାହାଡ଼ ଉପରେ ହଠାତ୍ ଆକ୍ରମଣ କରିଥିଲେ। ସେଥିରୁ ଜଣାପଡ଼ାଯାଏ, ବରୁଣେଇ ପାହାଡ଼ ସତେ ଯେମିତି ଆମ ସ୍ୱାଧୀନତା ସଂଗ୍ରାମର ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଜଣେ ମୂକସାକ୍ଷୀ ହୋଇକି ରହିଛନ୍ତି। ପ୍ରକୃତି ହେଲେ ମଧ୍ୟ, ପାହାଡ଼ ହେଲେ ମଧ୍ୟ, ନିର୍ଜୀବ ହୋଇଥିଲେ ମଧ୍ୟ ସତେ ଯେମିତି ସିଏ ହିଁ ସ୍ୱାଧୀନତା ସଂଗ୍ରାମର କ'ଣ ମୂକ ସାକ୍ଷୀ ହୋଇକି ରହିଛି। ହେଲା, ଏଇ ବିଷୟରେ ତୁମେ କ'ଣ କରିବ? ଲେଖିବ। ଆଜିର ଏଇ କାଳାଂଶରେ ଅଭ୍ୟାସର 1 ନମ୍ବରଟିକୁ ଆଲୋଚନା କରିଦେଲି, ତୁମେମାନେ ଖାତାରେ କରିନେବ। ଆଉ 2 ନମ୍ବର, 3 ନମ୍ବର ତୁମମାନଙ୍କ ପାଇଁ ହୋମୱାର୍କ ରହିବ, କରିନେବ। ଧନ୍ୟବାଦ।